ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏହି ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ଜଣାଇ ଦେଖୁଛୁ ଯେ ଫରାସୀ ବିଜ୍ଞାନୀ ମୟସା କୃତ୍ରିମ ଉପାୟରେ ହୀରକ ପ୍ରସ୍ତୁତ କରିପାରିଥିଲେ। ସେ ବୈଦ୍ୟୁତିକ ଚୁଲାରେ ଲୌହଚୂର ଚିନିଜାତ ଅଙ୍ଗାରକ ମିଶ୍ରଣକୁ 3000 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ବିଗଳିତ କରି ହଠାତ୍ ଥଣ୍ଡା କରିଥିଲେ। ସେଥିରେ ସେ ଲକ୍ଷ୍ୟ କଲେ ଯେ ଛୋଟ ଛୋଟ ଅନେକ କାର୍ବନ କଣା ହୀରାରେ ପରିଣତ ହୋଇଅଛି। ପୁଣି ନାଇଟ୍ରୋଜେନକୁ ଅକ୍ସିଜେନରେ ପରିବର୍ତ୍ତନ କରିବା ମଧ୍ୟ ସମ୍ଭବ ହୋଇଅଛି। କୌଣସି ମୌଳିକ ପଦାର୍ଥର ଧର୍ମ ନିର୍ଭର କରେ କେବଳ ମାତ୍ର ତା'ର ପ୍ରୋଟନର ପରମାଣୁ ସଂଖ୍ୟା ଉପରେ। ଯଦି ସେହି ପ୍ରୋଟନର ସଂଖ୍ୟାର ପରିବର୍ତ୍ତନ କରାଯାଏ, ତେବେ ତା ସହିତ ପଦାର୍ଥର ଧର୍ମ ମଧ୍ୟ ପରିବର୍ତ୍ତନ ହୋଇଯାଏ। ସୁତରାଂ ପାରଦର ପ୍ରୋଟନ ସଂଖ୍ୟା ଯଦି ଗୋଟିଏ କମେଇ ଦିଆଯାଏ ବା ପ୍ଲାଟିନମର ପ୍ରୋଟନ ସଂଖ୍ୟା ଯଦି ବଢ଼େଇ ଦିଆଯାଏ, ତେବେ ତାହା ତତ୍କ୍ଷଣାତ ଉଭୟ ପଦାର୍ଥ ସୁନାରେ ପରିଣତ ହୋଇଯିବ, ଯାହା ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରିନାହିଁ। ମନେହୁଏ ସୁଦୂର ଅତୀତରେ ବିଦ୍ୟୁତ୍ପାତ ଫଳରେ ଏ ଧରଣର କୌଣସି ଘଟଣା ଘଟିଥିଲା, ଯେଉଁଥିରୁ ଏହି ପ୍ରଥାର ଉତ୍ପତ୍ତି ହୋଇଅଛି। ବିଦ୍ୟୁତଜାତ ବେଳେ ଯେଉଁ ଉଚ୍ଚ ତାପମାତ୍ରା ସୃଷ୍ଟି ହୁଏ, କ୍ଷଣିକ ପରେ ନିମ୍ନ ଚାପ ସୃଷ୍ଟି ହୁଏ। ଏହିପରି କୃତ୍ରିମ ପରିବେଶରେ ଗୋବର ଓ ମାଟି ସହିତ ସଂଯୋଗ ଘଟାଇ ବା କଦଳୀ ଗଛକୁ ପୋଡ଼ି କି ପରିବର୍ତ୍ତନ ହୁଏ, ତାହା ବୈଜ୍ଞାନିକମାନେ ଦେଖିପାରନ୍ତେ। ଆଶା କରାଯାଉଛି ଆଗାମୀ ଭବିଷ୍ୟତରେ ହୁଏତ ଏହା ସମ୍ଭବ ହୋଇପାରେ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।